ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଦିଲ୍ଲୀପକୁ ନେଇ ବଡ଼ ବୟାନ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ପଷ୍ଟ ସଂଖ୍ୟା ନଥିଲେ ବି ସେ ସ୍ୱାଧୀନ ଭାବେ ବିଜୟୀ ହେବେ। ଦିଲ୍ଲୀପ ରାୟ ଜଣେ ବିଚକ୍ଷଣ ଓ ବୁଦ୍ଧି ସମ୍ପନ୍ନ ରାଜନେତା, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ସ୍ୱଶକ୍ତି ବଳରେ ରାଜ୍ୟସଭାକୁ ଯିବାର ନଜିର ରହିଛି। ଆମ ଦଳର ସଭାପତି ଦିଲ୍ଲୀପକୁ ସମର୍ଥନ ଘୋଷଣା କରି ସାରିଛନ୍ତି। ତେବେ ସ୍ପଷ୍ଟ ସଂଖ୍ୟା ନଥିଲେ ବି ସେ ସ୍ୱାଧୀନ ଭାବେ ବିଜୟୀ ହେବେ। ସଭାପତି ମନମୋହନ ସାମଲ, ସାଂସଦ ସୁଜିତ କୁମାର ଆମର ପ୍ରାର୍ଥୀ। ତେବେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ପେଟ୍ରୋଲ ଦରରେ ନିଆଁ। ଭାରତରେ ହୁ ହୁ ହୋଇ ବଢ଼ିବ ପେଟ୍ରୋଲ ଡିଜେଲ ଦାମ। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଯୁଦ୍ଧ ଏବେ ସିଧାସଳଖ ବିଶ୍ୱ ଶକ୍ତି ବଜାର ବା ଗ୍ଲୋବାଲ ଏନର୍ଜି ମାର୍କେଟକୁ ପ୍ରଭାବିତ କରୁଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହରମୁଜ ପ୍ରଣାଳୀ ବନ୍ଦ ହେବା ପରିସ୍ଥିତିକୁ ଆହୁରି ଖରାପ କରିଛି। ତେବେ ଏହି ସମୁଦ୍ର ପଥ ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ବାଣିଜ୍ୟ ବହନ କରେ। ତେବେ ଏହାର ଅବରୋଧ ଅନ୍ତର୍ଜାତୀୟ ବଜାରରେ ତୈଳ ଯୋଗାଣକୁ ପ୍ରଭାବିତ କରିଛି। ତେବେ ପରବର୍ତ୍ତୀ ଖବର, ବିହାରରୁ ପ୍ରାର୍ଥୀ ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। 9 ଜଣିଆ ରାଜ୍ୟସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ତେବେ ବିହାରରୁ ପ୍ରାର୍ଥୀ ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଶିବେଶ କୁମାର ମଧ୍ୟ ବିହାରରୁ ଦ୍ୱିତୀୟ ପ୍ରାର୍ଥୀ। ତେବେ ଆସାମରୁ ତେରାସ ଗୋୱାଲା, ଜଗେନ ମୋହନ ପ୍ରାର୍ଥୀ। ତେବେ ଛତିଶଗଡ଼ରୁ ଲକ୍ଷ୍ମୀ ବର୍ମା, ହରିୟାଣାରୁ ସଞ୍ଜୟ ଭାଟିଆ ପ୍ରାର୍ଥୀ ହୋଇଛନ୍ତି। ତେବେ ସେହିଭଳି ପଶ୍ଚିମବଙ୍ଗରୁ ରାହୁଲ ସିହ୍ନା ପ୍ରାର୍ଥୀ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଇରାନରେ ବଡ଼ ଧରଣର ଭୂକମ୍ପ। ଆମେରିକା ଇସ୍ରାଏଲ ଆକ୍ରମଣ ମଧ୍ୟରେ ଇରାନରେ ଭୂକମ୍ପ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଦକ୍ଷିଣ ଇରାନର ଗେରାସ ଅଞ୍ଚଳରେ 4.3 ତୀବ୍ରତାର ଏକ ଭୂକମ୍ପ ହୋଇଛି। ଏହାର କେନ୍ଦ୍ରସ୍ଥଳ ପ୍ରାୟ 10 କିଲୋମିଟର ଭୂତଳରେ ଥିଲା। ତେବେ କିଛି ରିପୋର୍ଟରେ ଏହାର ତୀବ୍ରତା 4.5 ବୋଲି କୁହାଯାଇଛି, କିନ୍ତୁ ସରକାରୀ ୟୁଏସ୍ଜିଏସ୍ ତଥ୍ୟ 4.3 ତୀବ୍ରତା ସୂଚାଇଛି। ତେବେ ପରବର୍ତ୍ତୀ ଖବର, ସିଏଏ ଆବେଦନଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ପଶ୍ଚିମବଙ୍ଗରେ ଆଉ ଦୁଇଟି କମିଟି ଗଠନ କଲେ କେନ୍ଦ୍ର ସରକାର। ନାଗରିକତା ସଂଶୋଧନ ଆଇନ ସିଏଏ ଅଧୀନରେ ଭାରତୀୟ ନାଗରିକତ୍ୱ ଆବେଦନ ଉପରେ ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାର ପଶ୍ଚିମବଙ୍ଗରେ ଆଉ ଦୁଇଟି କ୍ଷମତାପ୍ରାପ୍ତ କମିଟି ଗଠନ କରିଛନ୍ତି। ଏକ ଗେଜେଟ୍ ବିଜ୍ଞପ୍ତିରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି ଯେ କ୍ଷମତାପ୍ରାପ୍ତ କମିଟିରେ ଭାରତ ସରକାରଙ୍କ ଡେପୁଟି ସେକ୍ରେଟାରୀ ପାହ୍ୟାର ଜଣେ ଅଧିକାରୀ ନେତୃତ୍ୱ ନେବେ। ତେବେ ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ସେନ୍ସେସ୍ କମିଶନଙ୍କ ଦ୍ୱାରା ତାଙ୍କୁ ମନୋନୀତ କରାଯିବ। ତେବେ ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ମହିଳା ଭାବେ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କଲେ ମେଲାନିଆ ଟ୍ରମ୍ପ। ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ କାଲି ନ୍ୟୁୟର୍କରେ ଶିଶୁ ଏବଂ ସଂଘର୍ଷରେ ଶିକ୍ଷା ଶୀର୍ଷକ ପ୍ରସଙ୍ଗ ଉପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ତେବେ ପ୍ରଥମ ଥର ପାଇଁ କୌଣସି ବିଶ୍ୱ ନେତାଙ୍କ ପତ୍ନୀ 15 ସଦସ୍ୟ ବିଶିଷ୍ଟ ୟୁଏନ୍ଏସ୍ସି ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ତେବେ ପରବର୍ତ୍ତୀ ଖବର, 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କଲେ ନବବିବାହିତ ଦମ୍ପତି ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା। ନବବିବାହିତ ଦମ୍ପତି ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା ବର୍ତ୍ତମାନ ସେମାନଙ୍କ ବିବାହ ପାଇଁ ଖବରରେ ଅଛନ୍ତି। ତେବେ ସେମାନଙ୍କ ବିବାହ ଉତ୍ସବ ମଧ୍ୟରେ ଏହି ଦମ୍ପତି ତେଲେଙ୍ଗାନାରେ ଗୋଟିଏ ପରେ ଗୋଟିଏ ସାମାଜିକ ସେବା କାମ କରି ସମସ୍ତଙ୍କ ହୃଦୟ ଜିତୁଛନ୍ତି। ତେବେ ଏହି ଦମ୍ପତି ତେଲେଙ୍ଗାନାର 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଉଦୟପୁରରେ ବିବାହ ପରେ ରଶ୍ମିକା ଏବଂ ବିଜୟ ନାଗର କୁର୍ନୁଲ ଜିଲ୍ଲାର ଆଚେମ୍ପେଟ ଡିଭିଜନରେ ଥିବା ଅଭିନେତାଙ୍କ ପୈତୃକ ଗ୍ରାମ ପରିଦର୍ଶନ କରିଥିଲେ। ତେବେ ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ତାଲିବାନର ବଡ଼ ଆକ୍ରମଣ, ତିନି ସୈନିକ ମୃତ। ଆଫଗାନିସ୍ତାନ ଓ ପାକିସ୍ତାନ ସୀମାରେ ପୁଣି ଥରେ ସଂଘର୍ଷ ଆରମ୍ଭ ହୋଇଛି। ତେବେ ଆଫଗାନିସ୍ତାନରେ ତାଲିବାନ ନେତୃତ୍ୱାଧୀନ ସେନା ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ ଆକ୍ରମଣ ଆରମ୍ଭ କରିଛି। ତେବେ ସୋମବାର ଦିନ ବିଳମ୍ବିତ ରାତିରେ ଆଫଗାନ ସୈନ୍ୟମାନେ ଡୁରାଣ୍ଡ ରେଖା ଅତିକ୍ରମ କରି ଅନେକ ପାକିସ୍ତାନୀ ସେନା ପୋଷ୍ଟ ଦଖଲ କରିଛନ୍ତି। ତେବେ ମନ୍ତ୍ରାଳୟ ଉପମୁଖପାତ୍ର ସେଦିକୁଲ୍ଲାହ ନୁସରତ କହିଛନ୍ତି ଯେ ଆଫଗାନିସ୍ତାନ ସେନା ଏପର୍ଯ୍ୟନ୍ତ ଆଠଟି ପାକିସ୍ତାନୀ ସାମରିକ ପୋଷ୍ଟ କବ୍ଜା କରିଛି। ତେବେ ପରବର୍ତ୍ତୀ ଖବର, ଆମେରିକୀୟଙ୍କୁ 14 ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଜାରି। ଆମେରିକୀୟଙ୍କୁ 14 ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଜାରି। ଜରୁରୀକାଳୀନ ନିର୍ଦ୍ଦେଶ ଜାରି କଲା ଆମେରିକା ବୈଦେଶିକ ବିଭାଗ। ମଧ୍ୟପ୍ରାଚ୍ୟର 14ଟି ଦେଶରେ ଥିବା ଆମେରିକୀୟ ନାଗରିକମାନଙ୍କୁ ଗମ୍ଭୀର ସୁରକ୍ଷା ବିପଦ ଦର୍ଶାଇ ତୁରନ୍ତ ସେହି ସ୍ଥାନ ଛାଡ଼ିବାକୁ କୁହାଯାଇଛି।
ତେବେ ଇରାନ, ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ଏବଂ ଗାଜା, Iraq, Saudi Arab, UAE, Kuwait, Qatar, Oman, Bahrain, Lebanon, Jordan, Syria, Yemen ଏବଂ ଇଜିପ୍ଟ ଛାଡ଼ିବାକୁ କୁହାଯାଇଛି। ତେବେ ଆମେରିକାର ସହକାରୀ ସଚିବ ମୋରା ନାବଦାରଙ୍କ ଏକ ବିବୃତ୍ତିରେ କୁହାଯାଇଛି, ଗମ୍ଭୀର ସୁରକ୍ଷା ବିପଦ କାରଣରୁ ବୈଦେଶିକ ବିଭାଗ ଆମେରିକୀୟଙ୍କୁ ଉପଲବ୍ଧ ବ୍ୟବସାୟିକ ପରିବହନ ବ୍ୟବହାର କରି 14ଟି ଦେଶ ଛାଡ଼ିବାକୁ ତୁରନ୍ତ ଅନୁରୋଧ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଗୁଗୁଲର ବଡ଼ ଅପଡେଟ୍। ଆଣ୍ଡ୍ରଏଡ୍ 17ରେ ମିଳୁଛି ଏମିତି ଫିଚର, ଯାହାକୁ ଦେଖି ଖୁସିରେ ଝୁମିବେ ଆପଣ। ଗୁଗୁଲ ଆଣ୍ଡ୍ରଏଡ୍ 17ର ଦ୍ୱିତୀୟ ବିଟା ସଂସ୍କରଣ ପ୍ରକାଶ କରିଛି, ଯେଉଁଥିରେ ଅନେକ ନୂତନ ବୈଶିଷ୍ଟ୍ୟ ଯୋଡ଼ି ହୋଇଛି। ତେବେ କମ୍ପାନୀ କହିଛି ଯେ ଏହି ଅପଡେଟ୍ କେବଳ ନୂତନ ବିକଳ୍ପ ପ୍ରଦାନ କରିବା ଉପରେ ଧ୍ୟାନ ଦିଏ ନାହିଁ, ବରଂ କାର୍ଯ୍ୟ ଦକ୍ଷତାକୁ ଉନ୍ନତ କରିବା, ସିଷ୍ଟମକୁ ସୁଗମ କରିବା ଏବଂ ସୁରକ୍ଷାକୁ ସୁଦୃଢ଼ କରିବା ଉପରେ ମଧ୍ୟ ଧ୍ୟାନ ଦିଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ମଲ୍ଟିଟାସ୍କିଂ ଠାରୁ ଆରମ୍ଭ କରି ଓଟିପି ସ୍କାମ୍ ରୋକିବା ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆରସିବି ଫ୍ୟାନ୍ସଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଆଇପିଏଲ୍ ପାଇଁ ମିଳିଲା ମଞ୍ଜୁରୀ। ବାଙ୍ଗାଲୁରୁରେ ହେବ ଏତିକି match. IPL champion royal challengers Bangalore ଏକ ବଡ଼ ଘୋଷଣା କରିଛି। ଫ୍ରାଞ୍ଚାଇଜ୍ ଘୋଷଣା କରିଛି ଯେ ଏହା ଆଇପିଏଲ୍ 2026ରେ ଏହାର ଘରୋଇ ଭୂମି ଏକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବ। ଆରସିବି କହିଛି ଯେ ଦଳ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାଞ୍ଚଟି ମ୍ୟାଚ୍ ଏବଂ ରାୟପୁରର ଶହୀଦ ବୀର ନାରାୟଣ ସିଂ ଆନ୍ତର୍ଜାତୀୟ ଷ୍ଟାଡିୟମରେ ବାକି ଦୁଇଟି ଘରୋଇ ମ୍ୟାଚ୍ ଖେଳିବ। ତେବେ ଉଲ୍ଲେଖଯୋଗ୍ୟ ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଘଟିଥିବା ଭିଡ଼ ଦୁର୍ଘଟଣାରେ 11 ଜଣ ଫ୍ୟାନ୍ସଙ୍କ ମୃତ୍ୟୁ ପରେ ଏଠାରେ ମ୍ୟାଚ୍ ଆୟୋଜନ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ ଚିନ୍ନାସ୍ୱାମୀରେ ଦଳଚକଟା ହେବା ପରଠାରୁ ଏହି ପଡ଼ିଆରେ ରଣଜୀ ଟ୍ରଫି, ବିଜୟ ହଜାରେ ଟ୍ରଫି କିମ୍ବା ମହାରାଜା ଟ୍ରଫି ସମେତ କୌଣସି ପ୍ରମୁଖ ଘରୋଇ ମ୍ୟାଚ୍ ଆୟୋଜନ ହୋଇନାହିଁ। ହେଲେ ଏବେ ଆରସିବିର ଏହି ଘୋଷଣା ପରେ ସେହି ଅନିଶ୍ଚିତତାର ଅନ୍ତ ଘଟାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ମନମୋହନ ଓ ସୁଜିତଙ୍କୁ ମିଳିଲା ଟିକଟ। କେନ୍ଦ୍ରୀୟ କମିଟି ପକ୍ଷରୁ ନିର୍ବାଚନ ପାଇଁ ନୂତନ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇଛି। ତେବେ ଏହି ତାଲିକାରେ ମନମୋହନ ଓ ସୁଜିତ କୁମାରଙ୍କୁ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି। ମନମୋହନ ସାମଲ ପ୍ରଥମ ଆସନ ପାଇଁ ପ୍ରାର୍ଥୀ, ସୁଜିତ କୁମାର ଦ୍ୱିତୀୟ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ତେବେ ନାଁ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ କମିଟି। ତେବେ ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି 1000 ନୁହେଁ, ସିଧା 20,000 ଟଙ୍କା ମିଳିପାରେ ମେଡିକାଲ ଭତ୍ତା। ଗତ ନଭେମ୍ବରରେ କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ପାଇଁ ଟର୍ମସ୍ ଅଫ୍ ରେଫରେନ୍ସ ଜାରି କରିବା ପରଠାରୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନରମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ବଢ଼ିଛି। ତେବେ ଟର୍ମସ୍ ଅଫ୍ ରେଫରେନ୍ସ ଜାରି ହେବା ପରେ ବିଭିନ୍ନ କର୍ମଚାରୀ ସଂଘ ତାଙ୍କର ଦାବି ଜୋରଦାର କରିଛନ୍ତି। ଏଥର ଆଲୋଚନା କେବଳ ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ବେସିକ୍ ସାଲାରୀ ପର୍ଯ୍ୟନ୍ତ ସୀମିତ ନୁହେଁ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ହେଉଛି, ଫିକ୍ସଡ ମେଡିକାଲ ଆଲାଉନ୍ସ ପ୍ରତି ମାସ 1000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରିବ। ତେବେ ବିଶେଷ କରି କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ଯୋଜନା ନେଟୱାର୍କରେ ଅନ୍ତର୍ଭୁକ୍ତ ନଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ। ତେବେ ପରବର୍ତ୍ତୀ ଖବର, ଯୁଦ୍ଧ ନ ଲଢ଼ି ମଧ୍ୟ ଭାରତ ସହିଲାଣି ଅନେକ କ୍ଷତି। 4 ଦିନରେ ହୀନସ୍ତା ହେଲାଣି ଦେଶ, ବଢୁଛି ଚିନ୍ତା। ଭାରତ ପ୍ରତିଦିନ ପ୍ରାୟ 5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରେ। ତେବେ ପ୍ରତି ବ୍ୟାରେଲ ପିଛା ହାରାହାରି $10 ବୃଦ୍ଧିକୁ ଧରିଲେ ଭାରତ ପ୍ରତିଦିନ ପ୍ରତି 5 ନିୟୁତ ବ୍ୟାରେଲ ପାଇଁ ଅତିରିକ୍ତ $10 ଦେଉଛି। ତେବେ ଏହା ପ୍ରତିଦିନ ମୋଟ $50 ନିୟୁତ ଅତିରିକ୍ତ ଖର୍ଚ୍ଚକୁ ଅନୁଦାନ କରେ। ତ ଯଦି ଡଲାରର ମୂଲ୍ୟ 91 ଟଙ୍କା କରାଯାଏ, ତେବେ ଏହା ପ୍ରତିଦିନ ପ୍ରାୟ 455 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚକୁ ଅନୁଦାନ କରେ, ଯାହାର ଫଳସ୍ୱରୂପ ମାତ୍ର 4 ଦିନ ମଧ୍ୟରେ ତୈଳ ମୂଲ୍ୟ ବୃଦ୍ଧି ପାଇବା ଫଳରେ ପ୍ରାୟ 1820 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ତେବେ ପରବର୍ତ୍ତୀ ଖବର, ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। ଦଳ ଛାଡ଼ିଲେ ସୂର୍ଯ୍ୟକୁମାର ଯାଦବ ସହ ପାଣ୍ଡ୍ୟା ଏବଂ ଦୁବେ। 2026 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ଇଂଲଣ୍ଡ ସହ ମୁକାବିଲା କରିବ। ଏଥିପାଇଁ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିଛି। କିନ୍ତୁ ଏହି ସମୟ ମଧ୍ୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ଦଳ ଛାଡ଼ି ଯାଇଛନ୍ତି। ତେବେ ମୁମ୍ବାଇ ବିମାନ ବନ୍ଦରରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବସ୍ ଚଢୁଥିବାର ଦେଖାଯାଉଛି। କିନ୍ତୁ ଯେତେବେଳେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ସେମାନଙ୍କ କାରରେ ବାହାରକୁ ଯାଉଛନ୍ତି। ତେବେ ଯାହାକୁ ନେଇ ପ୍ରଶଂସକମାନେ ତିନି ଜଣଙ୍କ ପ୍ରସ୍ଥାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ଆସିଲା ଖୁସି ଖବର। ଏଥର ହୋଲିରେ ଖୋଲା ରହିବ ମଦ ଦୋକାନ। ସରକାର ଜାରି କଲେ ନୂଆ ଡ୍ରାଇ ଡେ ଲିଷ୍ଟ। ହୋଲି ପୂର୍ବରୁ ମଦ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ହୋଲିରେ ମଦ ଦୋକାନ ଖୋଲା ରହିବ। ଦିଲ୍ଲୀ ସରକାର ହୋଲିକୁ ଡ୍ରାଇ ଡେ ତାଲିକାରୁ ବାଦ୍ ଦେଇଛନ୍ତି। ଅଧିକାଂଶ ରାଜ୍ୟରେ ହୋଲିରେ ସାଧାରଣତଃ ମଦ ଦୋକାନ ବନ୍ଦ ରହିଥାଏ। ତେବେ ପୂର୍ବରୁ ଦିଲ୍ଲୀରେ ମଦ ଦୋକାନ ମଧ୍ୟ ହୋଲିରେ ବନ୍ଦ ଥିଲା। କିନ୍ତୁ ଦିଲ୍ଲୀ ସରକାର ଏବେ ହୋଲିକୁ ଡ୍ରାଇ ଡେ ତାଲିକାରୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାହାର ଫଳସ୍ୱରୂପ ବୁଧବାର ଦିନ ମାର୍ଚ୍ଚ 4 ତାରିଖରେ ହୋଲିରେ ମଦ ଦୋକାନ ଖୋଲା ରହିବ। ତେବେ ଦିଲ୍ଲୀ ସରକାର ଡ୍ରାଇ ଡେ ତାଲିକା ସମ୍ପର୍କରେ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହି ନିର୍ଦ୍ଦେଶ ତାଲିକାରୁ ହୋଲିକୁ ବାଦ୍ ଦିଆଯାଇଛି। ତେବେ ଏହାର ଅର୍ଥ ହେଉଛି, ହୋଲିରେ ଦିଲ୍ଲୀରେ ମଦ ଦୋକାନ ଖୋଲା ରହିବ।
ତେବେ ପରବର୍ତ୍ତୀ ଖବର, ଏତିକି 2000 ନୁହେଁ, ଏକା ସାଙ୍ଗରେ ମିଳିବ ଏତିକି ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହାକୁ ଦୀର୍ଘ ଦିନ ଧରି ଚାହିଁ ରହିଛନ୍ତି ହଜାର ହଜାର ହିତାଧିକାରୀ। ତେବେ ଚଳିତ ବର୍ଷ ସାଧାରଣତଃ ବିହାରର ଚାଷୀମାନେ 2000 ପରିବର୍ତ୍ତେ ମୋଟ 3000 ଟଙ୍କା ପାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ଅତିରିକ୍ତ ଏହି ଚାଷୀ ବିହାର ସରକାରଙ୍କ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗାଇ ଦିଆଯିବ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଭୟ ଯୋଜନାରୁ ପାଣ୍ଠିକୁ ମିଶ୍ରଣ କରି ଚାଷୀମାନେ ବାର୍ଷିକ ମୋଟ 6000 ବଦଳରେ 9000 ଟଙ୍କା ପାଇବେ। କିନ୍ତୁ ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିଥାଏ, ଯାହା ଡିବିଟି ଜରିଆରେ ଆକାଉଣ୍ଟକୁ ଆସିଥାଏ। ତେବେ ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ସେମିଫାଇନାଲକୁ ନେଇ ଆଇସିସି କଲା ବଡ଼ ଘୋଷଣା, ଏମାନଙ୍କୁ ମିଳିଲା ବଡ଼ ଦାୟିତ୍ୱ। 2026 ଟି-20 ବିଶ୍ୱକପ୍ ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପ୍ରବେଶ କରିଛି। ଟାଇଟଲ ଠାରୁ ମାତ୍ର ଦୁଇ ପାଦ ଦୂରରେ ଥିବା ଚାରୋଟି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ତେବେ ସେମିଫାଇନାଲ ମ୍ୟାଚ୍ ପାଇଁ ଅମ୍ପାୟାର ଏବଂ ମ୍ୟାଚ୍ ରେଫରୀଙ୍କ ନାମ ଘୋଷଣା କରାଯାଇଛି। ତେବେ ଆଇସିସି କହିଛି ଯେ ଏମିରେଟ୍ସ ଆଇସିସି ଏଲିଟ୍ ପ୍ୟାନେଲର ଅଭିଜ୍ଞ ଅମ୍ପାୟାର ଏବଂ ରେଫରୀ କୋଲକାତା ଏବଂ ମୁମ୍ବାଇରେ ଖେଳାଯିବାକୁ ଥିବା ନକଆଉଟ୍ ମ୍ୟାଚ୍ରେ କାର୍ଯ୍ୟ କରିବେ। ତେବେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ କୋଲକାତାର ଇଡେନ୍ ଗାର୍ଡେନରେ ପ୍ରଥମ ସେମିଫାଇନାଲରେ ପରସ୍ପରକୁ ମୁହାଁମୁହିଁ ହେବେ। ତେବେ ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଉପହାର, ବଢ଼ିଲା ମହଙ୍ଗା ଭତ୍ତା, କର୍ମଚାରୀଙ୍କ ଖୁସି କହିଲେ ନସରେ। ହୋଲିର ବିଶେଷ ଅବସରରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ତେବେ ହୋଲିର ଗୋଟିଏ ଦିନ ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି, ଯାହାଫଳରେ ରାଜ୍ୟ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଇବେ। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଏପ୍ରିଲ 2026 ଦରମା ସହିତ ଲାଗୁ ହେବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।